ଗୋଟିଏ ପଟେ ଦେଖିବାକୁ ଗଲେ କୋଭିଡ ସଂକ୍ରମଣ ହାର ଦେଶରେ କମିବାରେ ଲାଗିଛି, ଅନ୍ୟପଟେ କିନ୍ତୁ ଦେଶରେ କୋଭିଡ ସଂକ୍ରମଣ ପୂରା ମାତ୍ରାରେ କମିଯାଇଥିବା କହିହେବନି। ତଥାପି ଏଠାରେ ଲୋକମାନେ ମାସ୍କ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ସଂକ୍ରମଣ ଆଉଥରେ ବଢ଼ିବାର ଆଶଙ୍କା ରହିଛି, ଯାହାକୁ ନଜରରେ ରଖି ହରିୟାଣା ସରକାର ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ଜୋରିମାନା ଆଦାୟ କରିବାକୁ ହରିୟାଣା ସରକାର ଘୋଷଣା କରିଛନ୍ତି। ତେବେ କହିବାକୁ ଗଲେ ଏଠାରେ ଦେଶରେ ପ୍ରଥମ ରାଜ୍ୟ ହରିୟାଣା, ଯେଉଁଠାରେ ଏବେ ବି ମାସ୍କ ପାଇଁ ବାଧ୍ୟତାମୂଳକ କରାଯାଉଛି। ଖାଲି ସେତିକି ନୁହେଁ, ସ୍ୱଚ୍ଛତା ବଜାୟ ରଖିବା, ବାରମ୍ବାର ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ହରିୟାଣା ସରକାର ପରାମର୍ଶ ଦେଇଛନ୍ତି। ଏହା ସହିତ ହରିୟାଣା ସରକାରଙ୍କର ଜାରି ହୋଇଥିବା ଏକ ଭିଡିଓରେ କୁହାଯାଇଛି ଯେ ସର୍ବସାଧାରଣ ସ୍ଥାନ ଏବଂ କର୍ମକ୍ଷେତ୍ରମାନଙ୍କରେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉଛି। ଏହା ସହିତ ଯଦି ତାଙ୍କର ଏହି ନିର୍ଦ୍ଦେଶକୁ ଅବମାନନା କରାଯାଏ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ୫୦୦ ଟଙ୍କା ଜୋରିମାନା ଦେବାକୁ ବାଧ୍ୟ। Bureau report, Odisha Bhaskar.